କହ କି ତୁ ତାକୁ ବାହା ହେବାକୁ ଚାହୁଁଛୁ।
ଦେଖ, ନେତ୍ରା କିଛି କହୁନି, କାନ୍ଦେ, କାନ୍ଦ ଉଡ଼ା।
ତୁ ଚୁପ୍ ରହିଲୁ କାହିଁକି ବିଷ୍ଣୁ?
ବିଷ୍ଣୁ, ତୁ ଚୁପ୍ କଣ ପାଇଁ ରହିଲୁ? ହଁ।
ଓକେ।
ଅଜୟ କହୁଛୁ କିଏ? ଅଜୟ ତାକୁ କହିଛି କାଳେ।
ଆକ୍ସନ।
ଭାବିବା ଅବସ୍ଥାରେ ବି ନାହିଁ।
ପଚାର।
ଶିବାନୀ, ପଚାର, ଏସବୁର ମୂଳ କାରଣ ସିଏ ପୁଣି କିଏ?
ପଚାରିବ ପରା।
ଆରେ ତମ ଡାଇଲଗ ବା, ଏସବୁର ମୂଳ କାରଣ କିଏ?
ହଁ।
ହଁ, ଯିବା, ରେଡି, ଆଉ ଥରେ। ଏସବୁର ମୂଳ କାରଣ ସିଏ ପୁଣି କିଏ? ହଁ, ଯିବା, ଆକ୍ସନ।
ଭାବିବା ଅବସ୍ଥାରେ ବି ନାହିଁ।
ଏସବୁର ମୂଳ କାରଣ ସିଏ ପୁଣି କିଏ ଭବାନୀ?
ନେତ୍ରାର ସାଙ୍ଗ, ନେତ୍ରାର ବେଷ୍ଟ ଫ୍ରେଣ୍ଡ। ନେତ୍ରା ତାକୁ ବେଷ୍ଟ ଫ୍ରେଣ୍ଡ କହୁଛି ନା, ସେଇ ପ୍ରିୟା। ଏ ସବୁ ପଛରେ ସେଇ ପ୍ରିୟାର ହିଁ ହାତ ଅଛି।
ମାମା, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ନାଇଁ ମାମା, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ଆଚ୍ଛା।
ଓକେ।
ପୁଣି ଆମେ ଗୋଟିଏ
ମୁଁ କହିଛି ମାମା, ତମେ ସେମିତି କିଛି ବି
ଓକେ,
ସିନ୍,
କରିବନି।
ଆଗକୁ ଯାଇ
ଆନ୍ସର
ହଁ, ମୁଁ କହିସାରିଛି।
ଡାଇଲଗ।
ପୁରା ସିନ୍ ଭିତରେ ତମେ ସିନ୍ ଗୁଡ଼ାକ ତୁ ନିଜେ ଦେଖିଲେ ଜାଣିପାରିବ।
ମାମା, ତମେ ସେମିତି କିଛି ବି କରିବନି।
ସାଇଲେନ୍ସ।
ୟେସ୍, ମୁଁ ଏ ଘରର
ଚୁପ୍ ଥିଲା।
ରୋଲ।
ଉତ୍ତରାଧିକାରୀ। ତମେ ଏମିତି କିଛି କହିବନି।
ଆକ୍ସନ।
ଆଜି ସେ ପ୍ରିୟା ସାଙ୍ଗରେ ମୁଁ କଥା ହେବି।
ଚାଲ ନେତ୍ରା, ଆଜି ମୁଁ ବି ଦେଖେ ମୁଖା ପିନ୍ଧିଥିବା ତୋର ସେ ବେଷ୍ଟ ଫ୍ରେଣ୍ଡର ଅସଲ ଚେହେରା।
ନାଇଁ ମାମା, ପ୍ଲିଜ।
ଚାଲ ପରା କହିଲି।
ବିଷ୍ଣୁ, ଏବେ ଆମେ ବି ଯିବା ଉଚିତ। ଆସ।
ସବୁ ପଳେଇ ଯିବେ, ଜେଜେମା ରହିଗଲ, ଟେନସନ୍। ଆଉ ଗୋଟେ ମୁମେଣ୍ଟ ନେଇଯାଅ ଜେଜେମା।